ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବେ ସାହାରା ସାବିତ୍ରୀ। ଲଗାଣ ବର୍ଷା ଫଳରେ ପ୍ରାୟ 3 ମାସ ତଳେ ଲାଞ୍ଜିଗଡ଼ର ପ୍ରଧାନୀପଡ଼ାର ସାବିତ୍ରୀ ବିଶି ନାମକ ଏକ ଗରିବ ବିଧବାର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 30 ବର୍ଷ ଧରି ସେ ସେହି ଘରେ ରହି ଆସୁଥିଲା। ତିନୋଟି ପୁତ୍ର ସନ୍ତାନ ଅଛନ୍ତି। ଅଭାବ ଅନଟନ ମଧ୍ୟରେ ମା ଓ ପୁଅ କୁଲି କାମ କରି କୌଣସି ପ୍ରକାରରେ ଜୀବିକା ନିର୍ବାହ କରନ୍ତି। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରିଲେ ନାହିଁ। ବର୍ଷା ଯୋଗୁଁ ଘରଟି ଭାଙ୍ଗି ଯିବାରୁ ସେ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇଙ୍କୁ ସରକାରୀ ସାହାଯ୍ୟ ମିଳିବା ଆଶାରେ ଜଣାଇଥିଲେ। ବ୍ଲକରୁ ଏବିଡିଓ ଆସି ମଧ୍ୟ ଭଙ୍ଗା ଘର ଦେଖି ଯାଇଥିଲେ ଏବଂ ଶୀଘ୍ର ସରକାରୀ ସାହାଯ୍ୟ ମିଳିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦିଗରୁ ଟଙ୍କାଟିଏ ମଧ୍ୟ ସାହାଯ୍ୟ ରୂପରେ ମିଳିପାରିନାହିଁ। ଅନ୍ୟ ଲୋକର ବାରଣ୍ଡାରେ ରୋଷେଇ କରି ଖାଉଛନ୍ତି ଏବଂ ସେଇ ଭଙ୍ଗା ଘରେ ଦିନରେ ଖରା ଏବଂ ରାତିରେ ତାରା ଦେଖି ପଡ଼ି ରହିଛନ୍ତି। ଯଥାଶୀଘ୍ର ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ କିମ୍ବା ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିଲେ ବିଚାରୀ ସାବିତ୍ରୀ ଏବଂ ତାର ପରିବାର ଉପକୃତ ହୁଅନ୍ତେ।
ତମ ନାଁ କ'ଣ?
ମୋ ନାଁ ସାବିତ୍ରୀ ବିଶି।
ଏଇ ଘର ଯେ ଭାଙ୍ଗି ଯାଇଛି, କେତେ ମାସ ହେବ ଭାଙ୍ଗିଛି?
3 ମାସ ହେଲା। ଫାଷ୍ଟ ବର୍ଷାରେ ଘର ଭାଙ୍ଗିଗଲା।
ତମେ ସରପଞ୍ଚକେ ଲେଖିକରି ଦେଇଥିଲ?
ହଁ।
ସରପଞ୍ଚ କ'ଣ କହିଲା?
କରି ସେ ଦେଖି ଆଇବି ବୋଇଲା, ଆସିନି। ଆହୁରି ଆର୍ I ଅଫିସରେ ଦେଇଛି, ସିନା କିଏ ଅନେଇ ଆସିନି।
ତମର ପରିବାରରେ କେତେ ଜଣ ରହୁଛନ୍ତି?
ଆମେ ତିନି ଲୋକ, ଚାରି ମାଇ ପିଲା ଅଛୁ। ପୁଅ ତିନିଟା, ମୁଇଁ।
ପୁଅର, ବଡ଼ ପୁଅର ନାଁ କ'ଣ?
ମୃତ୍ୟୁଞ୍ଜୟ ବିଶି।
ଆଉ ମଝିଆ ପୁଅର ନାଁ?
ମିଥୁନ ବିଶି।
ସାନ ପୁଅର ନାଁ?
ଅଜିତ ବିଶି।
ଏ ଚାରି ଜଣ ରହୁଛ। ଏ 3 ମାସ ହେଲା ଇଏ ଫାଷ୍ଟ ବର୍ଷାରେ ଭାଙ୍ଗି ଯାଇଛି।
ହଏ।
ତମେ ସରପଞ୍ଚକେ ଲେଖିକରି ଦେଇଥିଲ?
ଦେଇଛି।
ଆର୍ I କି ମଧ୍ୟ ଦେଇଥିଲ?
ଦେଇଛି।
ମୁଁ ଶୁଣିବାକୁ ପାଉଛି ଏ ବିଡ଼ିଓ ମଧ୍ୟ ଆସିଥିଲା।
ଆସିଛି।
ଏ ବିଡ଼ିଓ କ'ଣ କହିଲା?
ଫର୍ଜରୀ କରୁଛ କହିଲେ।
ବର୍ତ୍ତମାନ ଏବେ ତୁମେ କେଉଁଠି ରାନ୍ଧି ଖାଉଛ?
ମା ଘର ପିଣ୍ଡାରେ।
ଏଠି କେତେ ବର୍ଷ ହେଲା ରହୁଛ?
30 ବର୍ଷ।
30 ବର୍ଷ ହେଲା ରହୁଛ।
ସ୍ୱାମୀ ଥିବା ପୁରା ଖରାପ ହେଇଗଲେ।
ତୁମକୁ ଭତ୍ତା ମିଳୁଛି?
ମିଳୁଛି।
କେତେ ବର୍ଷ ହେବ ମିଳୁଛି?
ଏଇଟା ବର୍ଷ ପାଇନି, ଅଧାରେ ପାଇ ଏଇଟା ହେଇଛି।
ଆଚ୍ଛା, ବର୍ଷେ ପାଖାପାଖି।
ହୁଁ।
ତମେ ସରପଞ୍ଚ, ଇଏ ଆର୍ I, A ସମସ୍ତଙ୍କର ପାଖକେ ଗଲା ବି କିଏ ତମର କଥା ଶୁଣିଲେ?
ନାଇଁ, କିଏ ବୁଝୁନି। ସେ ପାଇଁ ବୋଲି କରି ଭିଡ଼ିଓ ବାଲାକୁ ମୁଇଁ ଧରିଲି।
ହଁ, ହଉ, ଧନ୍ୟବାଦ।
ଜରି ବୁଟି ସବୁ ତ।
ଜରି ବେଟୁ ମନର ସବୁ ସଂଗ୍ରହ କରୁମା। ମାର ସୁନ୍ଦର ବାହାରେ। ହଁ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।